ସାଇଣ୍ଟିଫିକ୍ର ଏକ ଟିମ୍ ଆସିକି ପହଞ୍ଚିଛି ଏବଂ ଯେଉଁ ଘଟଣାସ୍ଥଳରେ ଦୁଇଟି ସ୍ପଟ୍ ମଧ୍ୟ ଚିହ୍ନଟ କରାଯାଇଛି, ଯେଉଁ ଜାଗାରେ ରକ୍ତ ପଡ଼ିଛି, ଯାହାକୁ ହତ୍ୟା କରାଯାଇଛି ତାର ଯେଉଁ ରକ୍ତ ପଡ଼ିଛି ଏବଂ ସେ ମଧ୍ୟ ଯେଉଁ ସ୍ଥାନରେ ପଡ଼ିଥିଲେ। ଆପଣ ଦେଖୁଛନ୍ତି ଏଇ ଯେଉଁ ଦୁଇଟି ସ୍ପଟ୍ ରହିଛି, 1 ନମ୍ବର 2 ନମ୍ବର, ତାହା ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଚିହ୍ନଟ କରାଯାଇଛି ଏବଂ ରାଉଣ୍ଡ ବୁଲାଯାଇଛି। ସେଠାରେ ମଧ୍ୟ ରକ୍ତର ଇଏ ପଡ଼ିଛି ଏବଂ ରକ୍ତ ନମୁନାକୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସଂଗ୍ରହ କରାଯାଇଛି ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ। ତ ନିହାତି ଭାବେ ତଦନ୍ତ ତ ବର୍ତ୍ତମାନ ଚାଲିଛି ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁ ହତ୍ୟାକାରୀମାନେ ରହିଛନ୍ତି ଦୁଇ ଜଣ, ତାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ଯଦିଓ ସେମାନେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି କିମ୍ବା କିନ୍ତୁ ଘଟଣାସ୍ଥଳରୁ ଯେଉଁମାନେ ଥିଲେ, ପ୍ରତ୍ୟକ୍ଷଦର୍ଶୀ ଥିଲେ କିମ୍ବା ସାଲିଆସାହିର ଯେଉଁ ଲୋକ ଥିଲେ, ତାଙ୍କ ପାଖରୁ ଯେଉଁ ସୂଚନା ମିଳୁଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇଛି ଯେ ଦୁଇ ଭାଇ ଏବଂ ଯାହାକୁ ଯିଏ ହତ୍ୟାର ଶିକାର ହେଇଛନ୍ତି ସେ ମଧ୍ୟ ସାଲିଆସାହିର, ତାଙ୍କ ନାମ ହେଉଛି ଜଟିଆ। ଏବଂ ଯେଉଁ ଦୁଇ ଜଣ ମାରିଛନ୍ତି, ଯେଉଁ ଦୁଇ ଜଣ ଅଭିଯୁକ୍ତ, ସେମାନେ ମଧ୍ୟ ସାଲିଆସାହିର, ସେମାନେ ହେଉଛନ୍ତି ଦୁଇ ଭାଇ। ତିନି ଜଣ ଗୋଟିଏ ପିକଅପ୍ ଭ୍ୟାନ୍ ମାଧ୍ୟମରେ ଯେତେବେଳେ ଆସୁଥିଲେ, ହଠାତ୍ ତାଙ୍କର ଏହା ପଛର କାରଣ କ'ଣ ହୁଏତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହେଇନି, କିନ୍ତୁ କୌଣସି ଏକ କାରଣ ନେଇ ତାଙ୍କ ଭିତରେ ଯେଉଁ ଗଣ୍ଡଗୋଳ ହେଇଥିଲା ଏବଂ ସେଇଟାରେ ହିଁ ସେ ତାଙ୍କର ଗଳା କାଟିକି ହତ୍ୟା କରାଯାଇଥିଲା। ଏବଂ ପରେ ପରେ ତାଙ୍କୁ ଯେତେବେଳେ ଦୁଇ ଜଣଙ୍କୁ ପୋଲିସର ଟିମ୍ ପହଞ୍ଚି ତାଙ୍କୁ ନିଜ ହେଫାଜତକୁ ନେଇଥିଲା, ସେ ସମୟରେ ସ୍ଥାନୀୟ ଲୋକ ମଧ୍ୟ ରାଗିଥିଲେ ଏବଂ ତାଙ୍କୁ ମଧ୍ୟ ସେ ଯେଉଁ ଦୁଇ ଜଣ ରହିଛନ୍ତି ଅଭିଯୁକ୍ତ, ତାଙ୍କ ଉପରେ ସ୍ଥାନୀୟ ଲୋକମାନେ ମଧ୍ୟ ତାଙ୍କୁ ମାରପିଟ କରିଥିଲେ ଏବଂ ତାଙ୍କୁ ଧରିଥିଲେ। ଏବଂ ପରେ ପରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଯେ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ଅନ୍ୟପଟେ ଯେଉଁ ସେ ଦୁଇ ଜଣଙ୍କୁ ବର୍ତ୍ତମାନ ହସ୍ପିଟାଲ ଉପରେ ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ଏ ଦେଖୁଛନ୍ତି ସିଧାସଳଖ ଚିତ୍ର ଯେ ସାଇଣ୍ଟିଫିକ୍ର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସେଠାରେ ଯେଉଁ ରକ୍ତ ନମୁନା ରହିଛି ତାଙ୍କୁ ସଂଗ୍ରହ କରାଯାଇଛି। ଏବଂ ଆପଣ ଜାଣିଥିବେ, ଯେହେତୁ ହତ୍ୟାର ଶିକାର ଜଣେ ହେଇଛନ୍ତି, ତା ଛଡ଼ା ଯେଉଁ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି, ଯେଉଁ ଦୁଇ ଜଣ ହତ୍ୟା କରିଛନ୍ତି, ତାଙ୍କୁ ମଧ୍ୟ ଲୋକ ମାରପିଟ କରିଥିଲେ ଏବଂ ତାଙ୍କର ରକ୍ତ ନମୁନା ମଧ୍ୟ ସେ ଯେଉଁ ରାସ୍ତାରେ ପଡ଼ିଥାଇପାରେ। ତ ଏଇ ଯେଉଁ ରକ୍ତ ନମୁନା ବର୍ତ୍ତମାନ ସଂଗ୍ରହ କରାଯାଉଛି ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ରଶ୍ମି ରଞ୍ଜନ, ଗୋଟେ ପକ୍ଷରେ ଘଟଣା ପୁରା ସ୍ପଷ୍ଟ, ଏ ହତ୍ୟା ସ୍ପଷ୍ଟ, ଅଭିଯୁକ୍ତ କିଏ ସ୍ପଷ୍ଟ ଏବଂ ଯଦିଓ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଏବଂ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି ଯେଉଁମାନଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଅଟକ ରଖିଛି, ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି ବୋଲି କୁହାଯାଉଛି, ଅଭିଯୁକ୍ତ ବୋଲି କୁହାଯାଉଛି, ସେମାନେ ଯଦିଓ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି, ପୋଲିସ ପକ୍ଷରୁ ମଧ୍ୟ ସ୍ପଷ୍ଟ ପ୍ରତିକ୍ରିୟା ଆସୁନି, ତଦନ୍ତ ଚାଲିଛି ଏବଂ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବର୍ତ୍ତମାନ ଯେଉଁ ରକ୍ତ ନମୁନା ରହିଛି ତାଙ୍କୁ ସଂଗ୍ରହ କରିଛି। ଏବଂ ଘଟଣା କିନ୍ତୁ ସ୍ପଷ୍ଟ ହୋଇସାରିଛି ଗୋଟେ ପକ୍ଷ ରଶ୍ମି ରଞ୍ଜନ ଯେ ଦୁଇ ଜଣ ଯେଉଁ ତିନି ଜଣ ଯାକ ସାଲିଆସାହିର ଏବଂ ତାଙ୍କ ଭିତରୁ ଦୁଇ ଜଣ ଯେଉଁ ଅଭିଯୁକ୍ତ ରହିଛନ୍ତି ସେମାନେ ହେଉଛନ୍ତି ଦୁଇ ଭାଇ, ତାଙ୍କର ମଧ୍ୟ ଗାଡ଼ି ଥିଲା ଏବଂ ଅନ୍ୟ ଯିଏ ହତ୍ୟାର ଶିକାର ହୋଇଛନ୍ତି ସେ ମଧ୍ୟ ଗାଡ଼ି ଚଲାଉଥିଲେ। ଏବଂ ଯାହା ସୂଚନା ରହିଛି ଯେ ସାଲିଆସାହିରେ ଯେଉଁ ଗୋଟିଏ ସାହିରେ ମଧ୍ୟ ତାଙ୍କ ଘର ଏବଂ ସାମ୍ନାସାମ୍ନି ମଧ୍ୟ ତାଙ୍କ ଘର ଏବଂ ସେମାନେ ତିନି ଜଣ ବହୁତ ଦିନ ଧରି ସାଙ୍ଗ ମଧ୍ୟ ଥିଲେ, ଏକାଠି ଉଠନ୍ତି ବସନ୍ତି ବୁଲନ୍ତି। ଯେହେତୁ ଦୁଇ ଜଣ ଦୁଇ ପକ୍ଷଙ୍କର ଗାଡ଼ି କାରବାର ଥିଲା, ଗାଡ଼ି ଥିଲା, ଦୁଇ ଜଣ ଯାକ ଗାଡ଼ିର ମାଲିକ ଏବଂ ଜଣେ ଡ୍ରାଇଭର, ତ ଆଉ ଦୁଇ ଜଣ ରହୁଛନ୍ତି ଦୁଇ ଭାଇ, ତ ନିହାତି ଭାବେ ତାଙ୍କ ଭିତରେ ଗାଡ଼ି କାରବାର ନେଇକି କୌଣସି ଏକ ବିବାଦ ଥିଲା, ଯାହାକି ହଠାତ୍ ବର୍ତ୍ତମାନ ଗୋଟିଏ ଗାଡ଼ିରେ ଯେତେବେଳେ ସେମାନେ ଯାଉଥିଲେ। ନିହାତି ଭାବେ ରଶ୍ମିରଞ୍ଜନ, ଯେ ଯଦିଓ ପୋଲିସ ପକ୍ଷରୁ ଯାହା କୌଣସି ସ୍ପଷ୍ଟ ସୂଚନା ଆସୁନି ଏବଂ ଅନ୍ୟପକ୍ଷେ ଯେଉଁ ଦୁଇ ଜଣ ଅଟକ ଅଛନ୍ତି ଅଭିଯୁକ୍ତ, ତାଙ୍କ ପକ୍ଷରୁ ମଧ୍ୟ କୌଣସି ସୂଚନା ଆସୁନି, କିନ୍ତୁ ସାଲିଆ ସାହିର ଯେଉଁ ଲୋକ ରହିଥିଲେ, ତାଙ୍କ ପାଖଆଖ ଲୋକ ରହିଥିଲେ, ତାଙ୍କ ପଡ଼ୋଶୀମାନେ ଯେଉଁ ରହିଥିଲେ, ତାଙ୍କଠାରୁ ଆମେ ମଧ୍ୟ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ ସେ ମଧ୍ୟ ସେ ସୂଚନା ଦେଉଥିଲେ ଯେ ତିନି ଜଣ ଯେଉଁ ରହିଛନ୍ତି ତିନି ଜଣ ଯାକ ସାଲିଆ ସାହିର, ଯେଉଁ ଦୁଇ ଜଣ ଆକ୍ରମଣ କରିଛନ୍ତି, ଯେଉଁ ଦୁଇ ଜଣ ବର୍ତ୍ତମାନ ଅଭିଯୁକ୍ତ ବୋଲି ଚିହ୍ନଟ ହୋଇଛନ୍ତି, ସେ ଦୁଇ ଜଣ ଦୁଇ ଭାଇ ଏବଂ ଯିଏ ହତ୍ୟାର ଶିକାର ହୋଇଛନ୍ତି ସେ ହେଉଛନ୍ତି ଜଟିଆ। ଏବଂ ଏ ଜଟିଆ ଆଉ ଯେଉଁ ଦୁଇ ଭାଇ ରହିଛନ୍ତି ସେମାନେ ପାଖାପାଖି ଲୋକ, ଅର୍ଥାତ୍ ଗୋଟିଏ ସାହିରେ ହିଁ ଘର, ଘର ପୁରା ସାମ୍ନାସାମ୍ନି ଯାହା ସୂଚନା ରହୁଛି। ଏବଂ ଯେହେତୁ ଦୁଇ ଜଣଙ୍କର ଗାଡ଼ି ଥିଲା ଏବଂ ଜଟିଆ ମଧ୍ୟ ତାଙ୍କର ମଧ୍ୟ ସେ ଡ୍ରାଇଭର ଥିଲେ ଏବଂ ତାଙ୍କର ମଧ୍ୟ ଗାଡ଼ି ଥିଲା, ତ ତାଙ୍କ ଭିତରେ ମଧ୍ୟ ସମ୍ପର୍କ ଥିଲା, ସେମାନେ ତିନି ଜଣ ଭଲ ଭାବେ ମିଶୁଥିଲେ ଏବଂ ଯାହା ସୂଚନା ମଧ୍ୟ ଦେଉଥିଲେ ତାଙ୍କ ପଡ଼ୋଶୀମାନେ ଯେ ତାଙ୍କ ଭିତରେ ତ ନିହାତି ଭାବେ ତାଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ଥିଲା। ତ ବର୍ତ୍ତମାନ ଯେଉଁ ସାଇଣ୍ଟିଫିକ୍ ଟିମ୍ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ମ୍ୟାଡ଼ାମ୍, ବର୍ତ୍ତମାନ ଘଟଣାସ୍ଥଳରେ ଆପଣ କ'ଣ କ'ଣ କଲେକ୍ଟ କରୁଛନ୍ତି?
କିଛି କହିନି, ଟିକେ କାମ କରିବାକୁ ଦିଅନ୍ତୁ। ଆପଣ ଯାହା ଆପଣ ଆଇଓଙ୍କୁ ପଚାରନ୍ତୁ, ସେ କହିବେ।
ବର୍ତ୍ତମାନ କ'ଣ କ'ଣ ଆପଣ କ'ଣ କ'ଣ କଲେକ୍ଟ କରିବେ?
କିଛି କଲେକ୍ଟ ଯାହା ପଡ଼ିଛି, ବ୍ଲଡ୍, ଗ୍ଲାସ୍, ଏଗୁଡ଼ା ସବୁ କଲେକ୍ସନ୍ ହେବ।
ମ୍ୟାଡ଼ାମ୍, ଯେଉଁ ବ୍ଲଡ଼ ପଡ଼ିଛି, ଯାହା ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ବି ମାଡ଼ ହେଇଛି, ଦେଖାଯିବ?
ସେଇଟା ବର୍ତ୍ତମାନ କିଛି କହିହେବନି। ଯାହା ଆମେ ପାଉଛୁ ଆମେ ସେଇଟା କଲେକ୍ସନ୍ କରିବୁ।
ହଉ, ତ ନିହାତି ଭାବେ ଯାହା ଆପଣ ଶୁଣୁଥିଲେ ଯେ ସେ ବର୍ତ୍ତମାନ ଯେଉଁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଘଟଣାସ୍ଥଳରେ, ଯେଉଁ ବ୍ଲଡ଼ ରହିଛି ସେଗୁଡ଼ିକ ଚିହ୍ନଟ କରୁଛି ଏବଂ ଯେଉଁ ସ୍ପଟ୍ ଗୁଡ଼ିକ ରହିଛି, ଯେଉଁଠି ଯେଉଁଠି ଯିଏ ହତ୍ୟା ହେଇଛନ୍ତି ସେ ଯେଉଁଠି ଯେଉଁଠି ପଡ଼ିଥିଲେ ସେ ଜାଗାକୁ ମଧ୍ୟ ଚିହ୍ନଟ କରାଯାଇଛି। ତଦନ୍ତ ଚାଲିଛି ଏବଂ ନିହାତି ଭାବେ ଗୋଟିଏ ପଟରୁ କିନ୍ତୁ ସ୍ପଷ୍ଟ ହୋଇସାରିଛି ଯେ ଏହା ହତ୍ୟା ଏବଂ ଅଭିଯୁକ୍ତ କିଏ କିଏ।